ନମସ୍କାର ଦର୍ଶକ ବନ୍ଧୁ, ଆଜି ପାଇଁ ରହିଅଛି ଛୋଟ କବିତାଟି, ଯାହାକି ରହିଅଛି ପ ଆକାର ପା ଠାରୁ ଭ ଆକାର ଭା ମଧ୍ୟରେ ଛୋଟ କବିତାଟି। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା। ଆସନ୍ତୁ ଆମେ ଦେଖିନେବା, ଶୁଣିନେବା ଏବଂ ଶିଶୁଙ୍କୁ ମଧ୍ୟ ଶୁଣାଇ ନେବା। ଆସନ୍ତୁ ଦେଖିନେବା, ଆସନ୍ତୁ। ପାରାରେ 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 ଅଟେ ମୁଁ ଶ୍ରୀକ୍ଷେତ୍ର ପାରା। ପାରାରେ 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 ଅଟେ ମୁଁ ଶ୍ରୀକ୍ଷେତ୍ର ପାରା। ଫାଟକ ମୋ ପଥ ଯାଏ ଆସେ ମୁଁ, ଫାଟକ ମୋ ପଥ ଯାଏ ଆସେ ମୁଁ, ବଡ଼ ଦେଉଳ ମୋ ବସା, ବଡ଼ ଦେଉଳ ମୋ ବସା। ପାରାରେ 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 ଅଟେ ମୁଁ ଶ୍ରୀକ୍ଷେତ୍ର ପାରା, ଅଟେ ମୁଁ ଶ୍ରୀକ୍ଷେତ୍ର ପାରା। ବାସ ମୋର ବଡ଼ ଦେଉଳ, ଖାଏ ମୁଁ ଖୁଣ୍ଟି ଭାତ। ବାସ ମୋର ବଡ଼ ଦେଉଳ, ଖାଏ ମୁଁ ଖୁଣ୍ଟି ଭାତ। ପିଏ ମୁଁ ତୋରାଣୀ ହାଲିଆ ହେଲେ ମୁଁ, ପିଏ ମୁଁ ତୋରାଣୀ ହାଲିଆ ହେଲେ ମୁଁ, ବାସରେ ଶୋଇ ରୁହେ। ପିଏ ମୁଁ ତୋରାଣୀ ହାଲିଆ ହେଲେ ମୁଁ, ପିଏ ମୁଁ ତୋରାଣୀ ହାଲିଆ ହେଲେ ମୁଁ, ବାସରେ ଶୋଇ ରୁହେ। ପାରାରେ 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 ଅଟେ ମୁଁ ଶ୍ରୀକ୍ଷେତ୍ର ପାରା, ଅଟେ ମୁଁ ଶ୍ରୀକ୍ଷେତ୍ର ପାରା, ଅଟେ ମୁଁ ଶ୍ରୀକ୍ଷେତ୍ର ପାରା, ଅଟେ ମୁଁ ଶ୍ରୀକ୍ଷେତ୍ର ପାରା। ଏ ଥିଲା ପ ଆକାର ପା ଠାରୁ ଭ ଆକାର ଭା ମଧ୍ୟରେ କବିତାଟି। ଆଜି ପାଇଁ ଏଇଠି ରଖୁଛି ଦର୍ଶକ ବନ୍ଧୁ। ଆଗାମୀ ଭିଡ଼ିଓ ନେଇ ଆସିବି ଆଉ କିଛି ଭାଷା ଅକ୍ଷରକୁ ନେଇ। ତାହେଲେ ରଖୁଛି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।